ସମଲିଙ୍ଗୀ ସମ୍ପର୍କକୁ ନେଇ ବିବାଦ ବଢ଼ୁଥିବା ବେଳେ କେନ୍ଦ୍ରକୁ ପକ୍ଷ ରଖିବାକୁ କହିଛନ୍ତି ସୁପ୍ରିମକୋର୍ଟ। ବିବାହ ନ କରି କିପରି ସେମାନେ ସାମାଜିକ ସୁବିଧା ଏବଂ ନ୍ୟାୟ ପାଇପାରିବେ, ତାହା ଉପରେ ଜଣାଇବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ମିଳିତ ବ୍ୟାଙ୍କ ଆକାଉଣ୍ଟ, ଇନ୍ସୁରାନ୍ସ ପଲିସିରେ ନୋମିନି ସେମାନେ କିପରି ରଖିପାରିବେ, ସେ ନେଇ ଗୁରୁବାର କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି କୋର୍ଟ। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ନେଇ ହୋଇଥିବା ଆବେଦନଗୁଡ଼ିକର ବିଗତ 5 ଦିନ ହେବ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟର 5 ଜଣିଆ ବେଞ୍ଚ। ଏଭଳି ବିବାହକୁ ଅନୁମତି ନ ଦେବା ମୌଳିକ ଅଧିକାର ଉଲ୍ଲଂଘନ ବୋଲି ଦାବି କରିଛନ୍ତି ଆବେଦନକାରୀ। ତେବେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଏହା କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ। ଆଇନ ଆମେ ପ୍ରଣୟନ କରିପାରିବୁ ନାହିଁ। ସଂସଦରେ ନିୟମ ପ୍ରଣୟନ ହୁଏ, କିନ୍ତୁ କିଭଳି ସମଲିଙ୍ଗୀମାନେ ସାମାଜିକ ସ୍ୱୀକୃତି ପାଇବେ ତାହା କେନ୍ଦ୍ର ସରକାର ଜଣାଇବେ। ପୂର୍ବରୁ କେନ୍ଦ୍ର ସରକାର ଏହାକୁ ବିରୋଧ କରିବାର ସମଲିଙ୍ଗୀ ବିବାହକୁ ସହରର ସମ୍ଭ୍ରାନ୍ତ ଶ୍ରେଣୀର ଚିନ୍ତାଧାରା ବୋଲି କହିସାରିଛନ୍ତି କେନ୍ଦ୍ର ସରକାର।